ଦେଖୁ ଦେଖୁ ଯାତ୍ରୀମାନେ ଚିତ୍କାର କରିଲେ, ଆଉ ଦେଖୁ ଦେଖୁ ନାଳ ଭିତରେ ପଶିଗଲା ମୋ ବସ୍। ହଁ ଆଜ୍ଞା, ଯେଉଁ ବସ୍ରେ ବିଶ୍ୱାସ କରି ଲୋକମାନେ ସବୁବେଳେ ଯାତାୟାତ କରନ୍ତି, ମୋ ବସ୍ ଉପରେ ସମସ୍ତେ ଭରସା କରିଥାନ୍ତି, ସେଇ ବସ୍ରେ ସବୁ ଯାତ୍ରୀ ବସିଥିଲେ। ପାଖାପାଖି 40 ଜଣ ଯାତ୍ରୀ ବସିଥିଲେ ସେଇ ବସ୍ ଭିତରେ। ଆଉ କେବେ କେହି ଭାବିନଥିଲେ ଯେ ବସ୍ଟି ହଠାତ୍ ଏମିତି ଯାଇ ଦ୍ରୁତ ଗତିରେ ଏଇ ନାଳ ଭିତରେ ପଶିଯିବ। ହଁ ଆଜ୍ଞା, ଗୋଟେ ଡ୍ରେନ୍ ଭିତରକୁ ଖସି ପଡ଼ିଛି ମୋ ବସ୍, ଯେ ଦୃଶ୍ୟକୁ ଦେଖିଲେ ଅତି ଭୟଙ୍କର ଲାଗୁଛି। ତେବେ ଏଠାରେ ଆପଣ ଜାଣି ରଖନ୍ତୁ ଯେ ବସ୍ଟି ଯେତେବେଳେ ଏ ଡ୍ରେନ୍ ଭିତରକୁ ଖସି ପଡ଼ିଥିଲା, ତାପରେ ମଧ୍ୟ ଦେଖିବାକୁ ମିଳିଥିଲା ଯାତ୍ରୀମାନଙ୍କର ଚିତ୍କାର। କିଏ ଆହତ ହୋଇ ଚିତ୍କାର କରୁଥିଲା ତ କେହି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଛଟପଟ ହେଉଥିଲା। ଏବେ ଜଣାପଡ଼ିଛି ଯାହା ଯାତ୍ରୀମାନଙ୍କୁ ଚିକିତ୍ସା ପାଇଁ ସିଆଡ଼େ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଏହି ଦୃଶ୍ୟକୁ ଭଲରେ ନଜର ପକାଇ ଦେଖନ୍ତୁ। ଏ ହେଉଛି ପିତାପଲ୍ଲୀରେ ଘଟିଛି, ମୋ ବସ୍ଟି ଡ୍ରେନ୍ ଭିତରକୁ ଖସି ପଡ଼ିଛି। ଆଉ ଏହି ଦୃଶ୍ୟକୁ ଦେଖି ସମସ୍ତେ ଆଚମ୍ବିତ ହୋଇପଡ଼ିଛନ୍ତି, କାରଣ ମୋ ବସ୍କୁ ଲୋକମାନେ ବହୁ ଭରସା କରିଥାନ୍ତି। ଯାତାୟାତ କ୍ଷେତ୍ରରେ ପ୍ରତ୍ୟେକ ଦିନ ବ୍ୟବହାର କରିଥାନ୍ତି ମୋ ବସ୍। ଆଉ ମୋ ବସ୍ରେ ଆଜି ବି ସେମିତି କିଛି ଜଣ ଯାତ୍ରୀ ବସିଥିଲେ ବସ୍ରେ, ଯାହାକି କୁହାଯାଉଛି 40 ଜଣ ଯାତ୍ରୀ ଏହି ବସ୍ରେ ବସିଥିଲେ। ଆଉ କି କ୍ଷଣଟିଏ ପାଇଁ ଭାବିନଥିଲେ ଯେ ଆଗକୁ ଯାଇ ଏଭଳି ଦୁର୍ଘଟଣା ହେବ, ବସ୍ଟି ଦ୍ରୁତ ଗତିରେ ଯାଇ ଡ୍ରେନ୍ ଭିତରକୁ ଖସି ପଡ଼ିବ, କିନ୍ତୁ ତାହା ଖସି ପଡ଼ିଥିଲା। ଟିକେ ଏଇ ଭିଜୁଆଲକୁ ଆପଣ ଦେଖନ୍ତୁ, ଯେଉଁଥିରେ ଆପଣ ଅନୁମାନ କରିପାରୁଥିବେ ଯେତେବେଳେ ବସ୍ଟି ଖସି ଆସିଥିଲା ଡ୍ରେନ୍ ଭିତରକୁ, ସେତେବେଳେ ଯାତ୍ରୀମାନେ କେମିତି ଚିତ୍କାର କରିଥିବେ। କିଏ ବଞ୍ଚିଲା, କିଏ ମରିଲା, କେହି କିଛି ବୁଝିପାରିନଥିଲେ। ଆଉ ବସ୍ଟି ଖସିଗଲା ପରେ ଜଣାପଡ଼ିଥିଲା ଯେ କେତେ ଜଣଙ୍କ ଦେହରୁ ରକ୍ତ ଝରିଥିଲା ଆଉ କେତେ ଜଣ ସେମିତି ବସ୍ ଭିତରେ ଚିତ୍କାର କରୁଥିଲେ, ଯାହାପରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଆଉ ଯେଉଁମାନେ ଆହତ ହୋଇଯାଇଥିଲେ, ସେ ଯାତ୍ରୀମାନଙ୍କୁ ଚିକିତ୍ସା ପାଇଁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା ମିଳୁଛି। ଖୋର୍ଦ୍ଧା ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।